ମଣିଷ ଜୀବନରେ ସମସ୍ତେ ଚାହିଁଥାନ୍ତି ଦୀର୍ଘାୟୁ ହେବା ପାଇଁ। ଏମିତିକି ସମସ୍ତଙ୍କର ଇଚ୍ଛା ଥାଏ ଅଧିକ କିଛି ଦିନ ବଞ୍ଚି ରହିବା ପାଇଁ। ତେବେ ଆପଣମାନଙ୍କୁ ଦୈନନ୍ଦିନ ଜୀବନରେ କିଛି କମ୍ କିଛି କରୁଥିବା ବେଳେ କିଛି ଅଧିକ ବି କରୁଥାନ୍ତି। କିନ୍ତୁ ଯଦି ଆପଣମାନେ ଏହିସବୁ ସୂତ୍ର ଆପଣାଉଛନ୍ତି, ପ୍ରତିଦିନ ଏଇ ଟ୍ରିକ୍କୁ ଆପଣାଉଛନ୍ତି, ତେବେ ନିଶ୍ଚିତ ଆପଣମାନଙ୍କର ଦୀର୍ଘାୟୁ ହେବ, ଯାହାକି ବଡ଼ ବଡ଼ ଜ୍ୟୋତିର୍ବିଦମାନେ ଏହା ମଧ୍ୟ ଦର୍ଶାଇଛନ୍ତି। ତେବେ ଆସନ୍ତୁ ଜାଣିନେବା କ'ଣ ସେସବୁ ସୂତ୍ର ରହିଛି ଦୀର୍ଘାୟୁ ହେବା ପାଇଁ। ଦେଖାଇବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ଏହି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ହେଉଛି, ସବୁଠୁ ପ୍ରଥମ କାମ ହେଲା ଦୈନିକ 10ରୁ 15 ମିନିଟ୍ ହସନ୍ତୁ। ଜୋର ଜବରଦସ୍ତି ନୁହେଁ, ଟିଭିରେ କୌଣସି କାର୍ଯ୍ୟକ୍ରମ ଦେଖି ହେଉ କିମ୍ବା କାହା ସହ ବାର୍ତ୍ତାଳାପ କରି ହେଉ, କିପରି ଭାବରେ ଆପଣଙ୍କୁ 10ରୁ 15 ମିନିଟ୍ ପ୍ରତିଦିନ ହସିବାର ଅଛି। ଆଉ ତାପରେ ହେଉଛି ଖାଦ୍ୟକୁ ଖାଇବା ବେଳେ ଆନନ୍ଦ ମନରେ ଖାଆନ୍ତୁ। ଚିଡ଼ିଚିଡ଼ା କିମ୍ବା ଘୃଣା ମନରେ ଖାଇବା ଅନୁଚିତ। ବିଶେଷଜ୍ଞଙ୍କ ମତରେ ଖାଦ୍ୟର ପ୍ରଭାବ ଶରୀରର ଅନେକାଂଶର ପକାଇଥାଏ। ଯୋଗ ବ୍ୟାୟାମ କରିବାକୁ ସମୟ ଯଦି ନ ମିଳୁଛି, ତେବେ ଦୈନିକ 10 ମିନିଟ୍ ନିଜ ଘରେ ହିଁ ଚାଲନ୍ତୁ। ଆଉ ତାପରେ ଝଗଡ଼ା, ବିରକ୍ତି ଏଇସବୁ ଯେତେ କମ୍ କରିବେ ସେତେ ଭଲ। ଏହା ଶରୀରର ରକ୍ତ ସଞ୍ଚାଳନ ଉପରେ ପ୍ରଭାବ ପକାଇଥାଏ। ଦୈନିକ 7 ଘଣ୍ଟା ସମୟ ଶୋଇବାର ହେଳା ନ କରନ୍ତୁ। ମିନିମମ୍ 7 ଘଣ୍ଟା ଶୋଇବାର ଅଛି। ଖାଦ୍ୟପେୟ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଲେ ମନୁଷ୍ୟ ଦୀର୍ଘାୟୁ ହୋଇଥାଏ ଏବଂ ସବୁଜ ପନିପରିବା ଏଥିପାଇଁ ସର୍ବ ଉତ୍ତମ। ଏଇଭଳି ଭାବରେ ଥିଲା କିଛି ଜାଣିବା କଥା। ଯଦି ପ୍ରତିଦିନ ଆପଣ ଏହିସବୁ ସୂତ୍ରକୁ ଆପଣାଉଛନ୍ତି, ପ୍ରତିଦିନ କାର୍ଯ୍ୟରେ ଏହି କାମ ସବୁ ଲଗାଉଛନ୍ତି, ତେବେ ନିଶ୍ଚିତ ଦେଖିବେ ମଣିଷ ଜୀବନର ଦୀର୍ଘାୟୁ ହେବ, ଏମିତିକି କୌଣସି ଜଲ୍ଦି ବେମାରୀ ବି ଆସିବ ନାହିଁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।